ରଙ୍ଗିଲା ବାବାଙ୍କ କାରନାମା। ଦିନରେ ଲୋକଙ୍କ ଆଗରେ ଭଦ୍ର ବାବା ସାଜିଥିବା ବେଳେ ରାତିରେ ସୁନ୍ଦରୀ ଯୁବତୀଙ୍କୁ ନିଜ ପାଖକୁ ଡାକି ତାଙ୍କ ପାଖରୁ ଦେହ ସୁଖ ନେଉଥିଲା ଆଉ ସେମାନଙ୍କ ଭିଡ଼ିଓ କରି ତାଙ୍କୁ ବ୍ଲାକମେଲ୍ କରୁଥିଲା। ହଁ ଆଜ୍ଞା, ଆପଣମାନେ ଦେଖୁଥିବା ଏ ବାବା ଜଣକ ହେଉଛନ୍ତି ସେଇ ରଙ୍ଗିଲା ବାବା, ଯିଏ ଲୋକଙ୍କ ଆଗରେ ଧୂଳି ଦେଇ ତାଙ୍କ ପଛପଟରେ ନିଜର କଳା ସାମ୍ରାଜ୍ୟ ଚଲେଇଥିଲା। ଦିନରେ ଗରମ ତାୱା ଉପରେ ବସି ଲୋକଙ୍କୁ ବୋକା କରୁଥିବା ବେଳେ ରାତି ହେଲେ ସେହି ବାବା ସୁନ୍ଦରୀ ଯୁବତୀଙ୍କ ଇଜ୍ଜତ ସହିତ ଖେଳୁଥିଲା। ଚିକିତ୍ସା କରାଇବା ନାମରେ ପାଖକୁ ଡାକି ସେମାନଙ୍କ ପାଖରୁ ଦେହ ସୁଖ ନେଉଥିଲା ଆଉ ସେହି ସମୟର ଭିଡ଼ିଓ କରି ସେମାନଙ୍କୁ ବ୍ଲାକମେଲ୍ କରୁଥିଲା। ଦିନସାରା ଗରମ ତାୱା ଉପରେ ବସି ନିଜକୁ ଗରମ କରୁଥିଲା ଆଉ ରାତି ହେଲେ ନିଜ ମନର ଗରମକୁ ଯୁବତୀ ଆଉ ମହିଳାଙ୍କ ପାଖରେ ଥଣ୍ଡା କରୁଥିଲା। କିନ୍ତୁ ଏବେ ସେଇ ବାବାର ସବୁ କଳା କାରନାମା ପଦାରେ ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଏଇ ବାବା ଜଣଙ୍କର ନାଁ ହେଉଛି ସୁନୀଲ, ଯାହାକୁ ବାବା ଗୁରୁଦାସ ନାମରେ ସମସ୍ତେ ଜାଣିଥାନ୍ତି। ତେବେ ବାବା ଗୁରୁଦାସ ନିଜର ଏକ ଆଶ୍ରମ କରି ସେଠାରେ ଲୋକମାନଙ୍କୁ ମିଛ ସତ କହି ଲୁଟିବାରେ ଲାଗିଥିଲେ। ଆଉ ଆଜି ଧରା ପଡ଼ିଯାଇଛି ଏହି ଭଣ୍ଡ ଗୁରୁବାବାର ସବୁ ଭାଣ୍ଡାମିର କଥା। ହଁ ଆଜ୍ଞା, ଏହି ବାବା ନାଁରେ ଏକ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ମହିଳା। ତେବେ ମହିଳାଙ୍କ କହିବା ଅନୁଯାୟୀ ସେ ବାବାଙ୍କ ଚମତ୍କାରିତା ବିଷୟରେ ଜାଣି ବାବାଙ୍କ ପାଖକୁ ନିଜ ସ୍ୱାମୀକୁ ଠିକ୍ କରିବା ପାଇଁ ଯାଇଥିଲେ। ସେଠାରେ ବାବା ତାଙ୍କୁ ଏକ ଅଙ୍ଗାର ଦେଇ ସ୍ୱାମୀକୁ ଖାଇବାକୁ ଦେବାକୁ କହିଥିଲେ ଆଉ ମହିଳା ବି ବାବାଙ୍କ କହିବା ଅନୁଯାୟୀ ସ୍ୱାମୀକୁ ଅଙ୍ଗାର ଖାଇବାକୁ ଦେଇଥିଲେ। ତଥାପି ମହିଳାଙ୍କ ସ୍ୱାମୀ ଠିକ୍ ହୋଇନଥିଲେ। ତେଣୁ ମହିଳା ଜଣକ ପୁଣି ଥରେ ବାବାଙ୍କ ପାଖକୁ ଯାଇଥିଲେ ଆଉ ବାବା ତାଙ୍କୁ କହିଥିଲେ, ଯଦି ମହିଳା ଜଣକ ବାବାଙ୍କ ପାଖରେ କିଛି ଦିନ ରୁହନ୍ତି, ତାହେଲେ ମହିଳାର ସ୍ୱାମୀ ଏକଦମ ଠିକ୍ ହୋଇଯିବ। ମହିଳା ଜଣକ ବାବାଙ୍କ କଥା ମାନି ନିଜ ସ୍ୱାମୀକୁ ଠିକ୍ କରିବା ପାଇଁ ବାବାଙ୍କ ସହ ଶାରୀରିକ ସମ୍ପର୍କ ରଖିଥିଲା। ଆଉ ସେ ବାବା ସହ ସମ୍ପର୍କ ରଖୁ ରଖୁ ହଠାତ୍ ନଜର ପଡ଼ିଯାଇଥିଲା ଭଣ୍ଡ ବାବାର ମୋବାଇଲ ଫୋନ୍ ଉପରେ, ଯେଉଁ ଫୋନ୍ ଭିତରେ ବାବାର ସବୁ କଳାକାରନାମାର ଭିଡ଼ିଓ ରହିଥିଲା। ସୁନ୍ଦରୀ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ବାବା ତାର ଭିଡ଼ିଓ କରି ରଖୁଥିବା ଦେଖିବାକୁ ପାଇଥିଲେ ସେଇ ମହିଳା, ଯାହାକୁ ଦେଖି ଚମକି ପଡ଼ିଥିଲେ ମହିଳା ଜଣକ ଆଉ ଜାଣି ନେଇଥିଲେ ଭଣ୍ଡ ବାବାର ସବୁ ସତ୍ୟତା ବିଷୟରେ। ତାପରେ ଥାନାକୁ ଯାଇ ମହିଳା ବାବା ନାଁରେ ଅଭିଯୋଗ ଆଣିଥିଲେ। ତେବେ ଏଭଳି ଏକ ଘଟଣା ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଥିବା ବେଳେ ବାବାଙ୍କର ସବୁ କାରନାମା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.